ଗାଭା ଷ୍ଟାଡିୟମରେ ଡରାଇଲେ ସିରାଜ। ସିରାଜ୍ ଙ୍କ ସ୍ପୀଡ୍ ରେ ଉଡ଼ିଗଲା କଙ୍ଗାରୁ ଦଳ। ପୁଣି ଥରେ ଗାଭା ଷ୍ଟାଡିୟମରେ ଇତିହାସ ରଚିଲେ ମହମ୍ମଦ ସିରାଜ। ତୃତୀୟ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ସୁଦ୍ଧା ଅଷ୍ଟ୍ରେଲିଆ ଦଳ 405 ରନ୍ କରି 7ଟି ୱିକେଟ୍ ହରାଇଛି। ଟ୍ରାଭିସ୍ ହେଡଙ୍କ ତୁଫାନୀ ଶତକ ଏବଂ ସ୍ମିଥଙ୍କର ଆକର୍ଷଣୀୟ ଶତକ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଅଷ୍ଟ୍ରେଲିଆର ଗାଭା ତଥା ବ୍ରିସବେନ୍ ଷ୍ଟାଡିୟମରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ତୃତୀୟ ଟେଷ୍ଟରେ କଙ୍ଗାରୁ ଦଳ ପକ୍ଷରୁ ବିଧ୍ୱଂସୀ ବ୍ୟାଟିଂ ଦେଖିବାକୁ ମିଳିଛି ଏବଂ ଭାରତର ଡିଏସ୍ପି ସିରାଜ ଆହତ ହୋଇଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଏହି ତୃତୀୟ ଟେଷ୍ଟ ଜିତିବାକୁ ହେଲେ କାଠିକର ପାଠ ହୋଇଯିବ। କାହିଁକିନା ଅଷ୍ଟ୍ରେଲିଆ ଦଳ 7 ୱିକେଟ୍ ହରାଇ 405 ରନ୍ ସଂଗ୍ରହ କରିସାରିଛି। ଅଷ୍ଟ୍ରେଲିଆ ହାତରେ ଆହୁରି 3ଟି ୱିକେଟ୍ ବାକି ରହିଛି ଏବଂ ଦ୍ୱିତୀୟ ଦିନର ଖେଳ ସରିଯାଇଛି। ଦେଖିବାକୁ ବାକି ରହିଲା ଏହି ତୃତୀୟ ଟେଷ୍ଟରେ ଭାରତ ପ୍ରଥମ ଇନିଂସରେ କେତେ ରନ୍ କରିପାରୁଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।